ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ମହତବାଣୀ। ବୃତ୍ତିଗତ ସଫଳତା କି ଆର୍ଥିକ ସମ୍ପନ୍ନତା ସଫଳ ଜୀବନର ମାନଦଣ୍ଡ ନୁହେଁ। ଦର୍ଶକ ବନ୍ଧୁ, ଏହି ସୁନ୍ଦର ମହତବାଣୀ ସହିତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରକୃତରେ ଆମେ ସମସ୍ତେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ସେଇ ବୋଲି କହିଥାନ୍ତି ଯିଏ ଆର୍ଥିକ ଦୃଷ୍ଟିକୋଣରୁ ସମ୍ପନ୍ନ ବା ଯିଏ ଜଣେ ବିଜ୍ଞ ବ୍ୟକ୍ତି ବା କିଛି ପଣ୍ଡିତ। କିନ୍ତୁ ପ୍ରକୃତରେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ କିଏ, ଜୀବନରେ କିଏ ପ୍ରକୃତ ସଫଳତା ପାଇଥାଏ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, ଏ ଯେଉଁ ସଫଳତା, ଏ ଶବ୍ଦଟା ଅନେକ ଜାଗାରେ ଲାଗିଥାଏ, କିନ୍ତୁ ଜଣେ ବ୍ୟକ୍ତି ଯେ ଗୋଟେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ, ଏଇଟା ଆଉ ଗୋଟେ ଭିନ୍ନ ଅର୍ଥ ବୁଝେଇଥାଏ। ତେବେ ପ୍ରଥମେ ଆପଣ ସଫଳତାଟାକୁ ଟିକେ ବୁଝେଇ ଦିଅନ୍ତୁ।
ଫଳ ସହିତ ବିଦ୍ୟମାନ ରହିବା ସଫଳ।
ଆଜ୍ଞା।
ଗୋଟେ ମଞ୍ଜି ସେତେବେଳେ ସଫଳ ହୁଏ ଯେତେବେଳେ ବୃକ୍ଷ ହେଇ ଆଉଥରେ ଫଳ ହେଇଯାଏ।
ଆଜ୍ଞା।
ଗୋଟେ ବୃକ୍ଷଟିଏ ସେତେବେଳେ ସଫଳ ହୁଏ ତା ଜୀବନରେ ଯେତେବେଳେ ସେ ଆଉ ଗୋଟେ ବୃକ୍ଷ ହେବା ପାଇଁ ଆଉ ଗୋଟେ ଫଳ ଧାରଣ କରେ, ମଞ୍ଜିଟିଏ ଛାଡ଼େ ଯେ ଆଉ ଥରେ ଗୋଟେ ବୃକ୍ଷଟେ ହେଇପାରିବ।
ଆଜ୍ଞା।
ଯାହାର ଯେଉଁ ଲକ୍ଷ୍ୟ ଥାଏ ସେ ଲକ୍ଷ୍ୟ ପ୍ରାପ୍ତିଟା ହେଉଛି ତାର ସଫଳତା। ଗୋଟେ ମଞ୍ଜିର ସଫଳତା କ'ଣ? ସେ ଗୋଟେ ବୃକ୍ଷଟେ ହେବ, ବୃକ୍ଷଟେ ହେଇକି ସେଥିରେ ଫଳ ହେବ, ଫଳ ହେଇକିରି ଆଉ ମଞ୍ଜି ହେବ, ଯାହାଦ୍ୱାରା ସେ ଆଉ ଥରେ ଗଛ ହେବ।
ପୁନର୍ବାର ଆଉ ଗୋଟେ ଗଛ ସୃଷ୍ଟି କରିପାରିବ। ଆଜ୍ଞା।
ତେଣୁ ବୀଜର ସଫଳତା ଫଳ ହେବାରେ, ଫଳ ପର୍ଯ୍ୟନ୍ତ ପହଞ୍ଚିବା, ତା ଲକ୍ଷ୍ୟଟା ହେଉଛି ସେ ପର୍ଯ୍ୟନ୍ତ।
ଆଜ୍ଞା।
ଗଛ ହେଇଗଲା, ଫଳ ହେଇପାରିଲାନି ତେବେ ବି ନାହିଁ, ଅସଫଳରେ ସେ ରହିଗଲା।
ଆଜ୍ଞା।
ତାର ପରିଣାମ ହେଉଛି ସେମିତି, ଯେତେବେଳେ ଯେଉଁ ବ୍ୟକ୍ତି ଭିନ୍ନ ଭିନ୍ନ କ୍ଷେତ୍ରରେ ଯାହା ଲକ୍ଷ୍ୟ ନିର୍ଦ୍ଧାରଣ କରେ ସେ ଲକ୍ଷ୍ୟ ପ୍ରାପ୍ତି ହେଇଯିବାଟା ହେଉଛି ତାର
ଆଜ୍ଞା। ସଫଳତା। ଆଜ୍ଞା।
ହେଲା। ସେ ହେଉଛି ବ୍ୟକ୍ତିର ଭିନ୍ନ ଭିନ୍ନ କ୍ଷେତ୍ରର ସଫଳତା।
ଭିନ୍ନ ବ୍ୟକ୍ତିର କ୍ଷେତ୍ର ଭିନ୍ନ ଭିନ୍ନ ହେଇଥାଏ।
ହଁ, ଗୋଟେ ହେଉଛି ସଫଳ ଜୀବନ ଅଲଗା ଏବଂ ତା ଜୀବନର ଭିନ୍ନ ଭିନ୍ନ ସଫଳତା ଅଲଗା।
ଆଜ୍ଞା। ହଁ। ଜୀବନ ଆଉ ଗୋଟେ। ଆଜ୍ଞା। ଆଜ୍ଞା। ହଁ।
ଏ ଦୁଇଟାକୁ ଆମେ ଅଲଗା ଅଲଗା ବୁଝନ୍ତୁ।
ଆଜ୍ଞା।
ଜଣେ ପିଲାଟେ ଜଣେ ସଫଳ କ୍ରୀଡ଼ାବିତ୍ ହେଲା, କ'ଣ କହିଲି?
ଆଜ୍ଞା। ସଫଳ କ୍ରୀଡ଼ାବିତ୍ ଥିଲା,
ଜରୁରୀ ନୁହେଁ ଯେ ସେ ଗୋଟେ ସଫଳ ଜୀବନର ଅଧିକାରୀ ହେବ।
ଜୀବନର ଅଧିକାରୀ ବୋଲି। ଆଜ୍ଞା।
ସଫଳ ଜୀବନ, ସଫଳ କ୍ରୀଡ଼ାବିତ୍ ହେଇଗଲେ ଜଣେ ସଫଳ ଜୀବନ ହେଇଯିବ, ଜଣେ ସଫଳ ଲେଖକ ହେଇଗଲେ ସଫଳ ଜୀବନ ହେଇଯିବ, କି ଜଣେ ସଫଳ ବ୍ୟବସାୟୀ ହେଇଗଲେ ତାର ଜୀବନ ସଫଳ ହେଇଯିବ, କି ଜଣେ ସଫଳ
ଆଜ୍ଞା। ଜୀବନ ହେଇଯିବ। ପଣ୍ଡିତ ହେଇଗଲେ କି ଗୋଟେ ଜ୍ଞାନର କିଛି ଜ୍ଞାନ ଅନ୍ୟମାନଙ୍କୁ ଦେଇପାରିଲେ ଯେ ତା ଜୀବନଟା ସଫଳ ହେଇଗଲା, ସେଇଟା ଆମେ କହିପାରିବାନି।
ହଁ। ତେଣୁ ବୃତ୍ତିଗତ ଜୀବନ ଅଲଗା ଅଛି, ତାର ଭିନ୍ନ ଭିନ୍ନ ଗୁଣ ଗୁଡ଼ିକର କ୍ଷେତ୍ରର ସଫଳତା ଭିନ୍ନ ଭିନ୍ନ ଅଛି।
କ୍ଷେତ୍ର ରହିଛି।
ଇଏ ସବୁ ହେଉଛି ଗୋଟେ ଗୋଟେ ଆଂଶିକ ସଫଳତା। ଇଏ ଜୀବନର ଯେଉଁ ଭିନ୍ନ ଭିନ୍ନ ଆୟାମ, ଭିନ୍ନ ଭିନ୍ନ ବିଭାଗ, ଇଏ ହେଉଛି ଭିନ୍ନ ଭିନ୍ନ ବିଭାଗୀୟ ସଫଳତା ତାକୁ ମିଳିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ତାର ଯେଉଁ ଗୋଟେ ପୂର୍ଣ୍ଣ ଜୀବନ, ଜୀବନର ସଫଳତା ଯେମିତି ଆମେ କହୁଛେ, ଏବେ ଆମେ ମାଇକ୍ ଟାଇସନ୍ କଥା ଶୁଣୁଛେ, ଗୋଟେ ହେଭିୱେଟ୍ ଚମ୍ପିୟନ, ବିଶ୍ୱର ଏକ ନମ୍ବର ଥିଲେ ଏକ ସମୟରେ।
ଜୀବନର ସଫଳତା। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କ ଜୀବନରେ ସେ ଅନେକ ଥର ଜେଲ୍ ଗଲେ, ଏଇଠି ମାରପିଟ କଲେ, ସେଇଠି ମାରପିଟ କଲେ, କେଉଁଠି କୁସ୍ତିର ରିଙ୍ଗ ଭିତରେ ଥାଇ କାନ କାମୁଡ଼ି ଦେଲେ, କି କାନ ନିୟମ ଭଙ୍ଗ କଲେ।
କୁସ୍ତିରେ ଆଜ୍ଞା।
ହେଭିୱେଟ୍ରେ ବିଶ୍ୱ ଚମ୍ପିୟନରେ ସିଏ ମନେ କରନ୍ତୁ ସେ ଦିଗରେ ସେ ସଫଳ ହେଲେ, କିନ୍ତୁ ଜୀବନରେ ଅସଫଳ ହେଇଗଲେ।
ବିଶ୍ୱ ଚମ୍ପିଆନ। ଆଜ୍ଞା। ହଁ ହଁ।
ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରର ସଫଳତା, ଆମେ ଯେତେବେଳେ ଅନ୍ୟମାନଙ୍କୁ ମୂଲ୍ୟାଙ୍କନ କରୁ ଆମର ମାପଦଣ୍ଡରେ, ଆମେ ଭାବୁ ସେ ଗୋଟେ ଚାକିରି କରିଦେଲେ, କି ମନେ କରନ୍ତୁ ତାଙ୍କର ଛୁଆ ପିଲା ହେଇଗଲା, ତାଙ୍କ ଛୁଆ ପିଲା ମନେ କରନ୍ତୁ ଭଲ ପାଠ ପଢ଼ିଦେଲେ, ସେମାନେ ବି ରୋଜଗାର କରିଲେ, ସେ ବ୍ୟକ୍ତିର ଜୀବନ ସଫଳ ହେଇଗଲା,
ଆଜ୍ଞା। ଆଜ୍ଞା। ଜଣେ ସଫଳ ହେଇଗଲା। ସାଧାରଣତଃ ଆମେ ସେଇଆ ହିଁ ଭାବିଥାଉ। ଜଣେ ବ୍ୟକ୍ତିକୁ ଆମେ, ଆପଣ ଯେଉଁ କହିଲେ, ଆମର ମାନଦଣ୍ଡ ଅନୁଯାୟୀ ଆମେ ଯେତେବେଳେ ବିଚାର କରିଥାଉ କି ବ୍ୟକ୍ତିଟି ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ଅଛି, ତାର ପିଲାମାନେ ଭଲ ପାଠ ପଢ଼ୁଛନ୍ତି କି ପିଲାମାନେ ସଂସ୍କାରୀ ଅଛନ୍ତି, ସେ ଲୋକଟି ଗୋଟେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ବା ତା ଜୀବନଟା ସଫଳ ବୋଲି ଆମେ କହିଥାନ୍ତୁ।
ଘର ଦ୍ୱାର ଅଛି। ଆଜ୍ଞା,
ପ୍ରକୃତରେ ସେଇଆ କି?
ଅସଲ କଥା ହେଉଛି କି ସଫଳ ମୁଁ କହିଲି ଯେମିତି ଗୋଟେ ମଞ୍ଜିଟେ ଠିକ ଭାବରେ ଗଛ ହେଇକିରି ଫଳ ହେଇକିରି ଆଉ ଥରେ ମଞ୍ଜିରେ ଯେମିତି ସଫଳ, ସେମିତି ଭଗବାନ କ'ଣ କରିଛନ୍ତି, ଆମ ଭିତରେ ଯେଉଁ ଅନେକ ପ୍ରକାର ମଞ୍ଜି ଦେଇଛନ୍ତି, ସେ ସବୁ ମଞ୍ଜି ଗୁଡ଼ିକୁ ଯଦି ଆମେ ବିକଶିତ କରେଇଲେ ଏବଂ ତାକୁ ଯଦି ତାର ଫଳ ସ୍ତର ପର୍ଯ୍ୟନ୍ତ ନେଲେ, ତେବେ ଆମ ସଫଳ ଜୀବନ।
ଆଜ୍ଞା। ସଫଳ। ଆଜ୍ଞା। ମାନେ ଆମ ଭିତରେ ଯେତେ ସବୁ ମଞ୍ଜି ଈଶ୍ୱର ଦେଇଛନ୍ତି। ଆଜ୍ଞା।
କ'ଣ
ତ ସେ ମଞ୍ଜି ଗୁଡ଼ିକ କ'ଣ, ଯେଉଁ ମଞ୍ଜି ଗୁଡ଼ିକ ଆମେ ବିକଶିତ କରିବା ଆଉ ଜଣେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବା।
ସେ ସବୁ ଗୁଡ଼ିକ ହେଉଛି ଆମର ସଦ୍ଗୁଣ ରୂପକ ମଞ୍ଜି।
ଆଜ୍ଞା।
ଧୈର୍ଯ୍ୟ, ଜ୍ଞାନ, ପ୍ରସନ୍ନତା, ପରୋପକାର, ସେବା, ଦୟା, କ୍ଷମା, ଏ ଯେଉଁ ବହୁତ ଗୁଡ଼ିଏ ଆମେ ଦେଖିଲେ ମୋ ପାଖରେ ଏଇ ଲେଭେଲରେ ଥିଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହଁ ହଁ
ମନେ କରନ୍ତୁ ମୋର ଧୈର୍ଯ୍ୟ ଏଇ ଲେଭେଲରେ ଥିଲା, ଅଥବା ମୋ ଜ୍ଞାନ ଏଇ ଲେଭେଲରେ ଥିଲା, ମୋ ବୁଦ୍ଧି ଏ ଲେଭେଲରେ ଥିଲା। ସେ ବୁଦ୍ଧିଟାକୁ ଯଦି ମୁଁ ନିରବିଚ୍ଛିନ୍ନ ପରିଶ୍ରମ କରିଥାନ୍ତି, ମୁଁ ଏ ସ୍ତରରେ ପହଞ୍ଚିବା କଥା। କିନ୍ତୁ ମୁଁ ତାକୁ ଧ୍ୟାନ ଦେଇନି, ଅବହେଳା କରିଛି, ତେଣୁ ମୁଁ ଏ ଜାଗାରେ ପହଞ୍ଚି ପାରିଲି ନାହିଁ। ଗୋଟେ ଦୃଷ୍ଟିରୁ ସେମିତି ମୋ ଦୃଷ୍ଟିରେ ଏଇ ସଦ୍ଗୁଣ ଗୁଡ଼ିକ ପିଲାବେଳେ ଥିଲା।
ଆଜ୍ଞା। ଆଜ୍ଞା।
ଛୋଟବେଳେ ମୁଁ ଅନ୍ୟର ଦୁଃଖ ଦେଖିପାରୁନଥିଲି କି ପରୋପକାର କରୁଥିଲି। ଆଜି ମୁଁ ବଡ଼ ହେଇଗଲା ପରେ ଲୋକଙ୍କ ପ୍ରତି ଧ୍ୟାନ ଦେଉନି, ଅନ୍ୟର ସେବା ଶୁଶ୍ରୂଷାର ଧ୍ୟାନ ଦେଉନି। ତ ତେବେ କ'ଣ ହେଲା, ସେ ମଞ୍ଜି ଗୁଡ଼ାକ ତୁମ ଲସ୍ ହେଇଗଲା।
ଆଜ୍ଞା।
କୌଣସି ଗୋଟିଏ ଗୁଣକୁ ଅର୍ଜନ କରିବାକୁ ଦୀର୍ଘକାଳ ପରିଶ୍ରମ କରିବାକୁ ପଡ଼େ। ତ ଜନ୍ମ ଜନ୍ମ ଧରି ଯେଉଁ ଯେଉଁ ଭଲ ଗୁଣ ଗୁଡ଼ିକୁ ମୁଁ ମୋ ଭିତରକୁ ଆଣିଥିଲି, ତାକୁ ଯଦି ମୁଁ ବଢ଼େଇ ପାରିଲି, ତେବେ ତ ମୋ ଜୀବନ ସଫଳ ହେଇଗଲା।
ଆଜ୍ଞା। ହଁ ହଁ ଆଜ୍ଞା।
ଆଉ ଯଦି ତାକୁ ମୁଁ ବଢ଼େଇଲିନି, ସେ ଭିତରୁ ବହୁତ ଜିନିଷ ନଷ୍ଟ ହେଇଗଲା।
ଆଜ୍ଞା। ହଁ।
ମନେ କରନ୍ତୁ ମୋ ଭିତରେ ପରୋପକାର କରିବାର ବହୁତ ଦିନ ଗୋଟେ ଭାବନା ଥିଲା, କିନ୍ତୁ ଏ ଜନ୍ମରୁ ମୁଁ କେବଳ ପଇସା ପଇସାରେ ଗୁଡ଼େଇ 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 ବହୁତ ପଇସା ତ ଉପାର୍ଜନ କଲି, ଆଉ ମୋ ଭିତରେ ଯେଉଁ ପରୋପକାରର ଭାବନା ଥିଲା ତାକୁ ବଢ଼େଇ ପାରିଲି ନାହିଁ।
ପରୋପକାର ଭାବନାଟା ଆଉ ରହିଲାନି, ଯେଉଁଠି ଥିଲା, ଯେଉଁ ଭାବନାରେ ଥିଲା, ସେଟା ଭାବନାରେ ହିଁ ରହିଗଲା। ଆଜ୍ଞା।
ମୋ ଭିତରେ ପିଲାବେଳେ ଗୋଟେ ଶାନ୍ତ ରହିବା, ସନ୍ତୋଷ ରହିବା ଥିଲା, କିନ୍ତୁ ଧୀରେ ଧୀରେ ମୁଁ ବେପାର ବଢ଼େଇ ବୋଲି ଏମିତି ଅସନ୍ତୁଷ୍ଟ ବ୍ୟକ୍ତି ହେଲି ଯେ ସବୁବେଳେ ଖାଲି ଚିଡ଼ିଚିଡ଼ିଆ ଚିଡ଼ିଚିଡ଼ିଆ ହେଲି।
ଆଜ୍ଞା।
ତେବେ ମୋର ତ ଅସଫଳ ଜୀବନ ହେଲା। ପଇସା ମିଳିଲା ମୋତେ, କିନ୍ତୁ ମୋ ଜୀବନ ଅସଫଳ ହେଇଗଲା। କାହିଁକି ଯେଉଁ ଯେଉଁ ଗୁଣ ଗୁଡ଼ିକ, କାହିଁକି ପଇସା ମୋ ସାଙ୍ଗରେ ଯିବ ନାହିଁ, କିନ୍ତୁ ମୋ ଗୁଣ ଗୁଡ଼ିକ ମୋ ସାଙ୍ଗରେ ଯିବ।
ଯିବନି। ଆଜ୍ଞା।
ସବୁଠୁ ବଡ଼ କଥାଟା ହେଉଛି ସେଇଟା,
ସେଇ କଥାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଇଟା, ଯେଉଁଟାକି ଆମେ କେବେ ଭାବନ୍ତିନି।
ଯେଉଁ ଜିନିଷ ମଣିଷର ମୃତ୍ୟୁ ପରେ ବି ତା ଆତ୍ମା ସାଙ୍ଗରେ ଯିବ, ସେ ଜିନିଷ ଗୁଡ଼ିକୁ ଛାଡ଼ି ଦେଇ ଯେଉଁ ଜିନିଷ ଗୁଡ଼ିକ ଏଠି ରହିଯିବ ତାକୁ ବଢ଼ାଇ ଦେବାଟା ଗୋଟେ ଜୀବନର ସଫଳତା ନାହିଁ।
ଆଜ୍ଞା।
ଜୀବନର ସଫଳତା ହେଉଛି ଯେଉଁ ଯେଉଁ ମଞ୍ଜି ଗୁଡ଼ିକ ମୋ ପାଖରେ ଥିଲା, ଯେଉଁଟାର ସମ୍ଭାବନା ଥିଲା କି ବହୁତ ବଡ଼ ହେବାର, ସେ ସମ୍ଭାବନା ପର୍ଯ୍ୟନ୍ତ ଯଦି ମୁଁ ଏ ଜନ୍ମରେ ପହଞ୍ଚେଇ ଦେଇପାରିଲି, ତେବେ ମୋର ସଫଳ ଜୀବନ ହେଇଗଲା।
ବଡ଼ ହେଇପାରିଥାନ୍ତା। କିନ୍ତୁ ଆମେ ସାଧାରଣତଃ ଭାବୁଛେ ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ, ଯେଉଁମାନେ କିଛି ଗୋଟେ ଭଲ ଚାକିରି କରିଗଲେ, ସେମାନଙ୍କ ଜୀବନ ସଫଳ ହେଇଗଲା। ଆଉ ଅଲ୍ଟିମେଟ୍ ଗୋଲ୍ ବି ଆମେ ଆମ ପିଲାମାନଙ୍କୁ ସେଇ ଆଚିଭ୍ କରିବା ପାଇଁ କହୁଛେ ସବୁବେଳେ ଯେ ତୁ ପାଠ ପଢ଼, ଏଇ ଚାକିରିଟା କରିବୁ, ତୁ ପାଠ ପଢ଼, ତୁ ଡାକ୍ତର ହବୁ, ଲେକ୍ଚରର ହବୁ, ତୁ କ'ଣ ହବୁ, ସେଇଟା ଆମେ କେତେବେଳେ ଶିଖଉନାହାନ୍ତି ତ ଜୀବନ ଗୋଟେ ସଫଳ ଜୀବନ ହଉ।
ସଫଳ ଜୀବନ ହଉ, ଅର୍ଥାତ୍ ଯାହା ପାଖରେ ଯେଉଁ ସମ୍ଭାବନା ଅଛି ଏବଂ ସେ ସମ୍ଭାବନାଟା ସମାଜର କଲ୍ୟାଣରେ ବିନିଯୋଗ କରିବା।
ଆଜ୍ଞା। ଆଜ୍ଞା।
ଜଣ ପାଖରେ ଗୋଟେ ଭଲ ବକ୍ତା ହେବାର ଗୁଣ ଅଛି, ଭଲ ବକ୍ତା ହଉ ଏବଂ ସେ ବକ୍ତାଟା ସମାଜର କଲ୍ୟାଣରେ ଆସୁ, ବିନିଯୋଗ କରୁ।
ସମାଜର କଲ୍ୟାଣରେ ବିନିଯୋଗ ହଉ।
ଜଣେ ଲୋକ ଭଲ ଖେଳୁଛି, ଭଲ ହଉ, କିନ୍ତୁ ସେ ଭଲ ଖେଳିବା ସହିତ ସେ ଯେଉଁ ଖେଳୁଆଡ଼ ପ୍ରବୃତ୍ତିଟା, ହାର ଜିତକୁ ଠିକ୍ ଭାବରେ ନେବା, ଦ୍ୱେଷ କରିବାନି, ଖେଳିବାଟା ଖେଳ ଭାବରେ ଖେଳିବା, ତା ସହିତ ଆମେ ଇଗୋକୁ ଯୋଡ଼ିବା, ଅନ୍ୟକୁ ହାନିବା, ଅନ୍ୟର ଗୋଡ଼ ଟାଣିବା, ଅନ୍ୟକୁ ଖାଲରେ ପକାଇବା, ଏସବୁ ତ କ୍ରିକେଟନେସ୍ ଭରିଗଲା।
ଆଜ୍ଞା। ହୁଁ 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 ଆଜ୍ଞା।
ମନେ କରନ୍ତୁ ମୁଁ ଗୋଟେ ମୋ ଭିତରେ ଲେଖିବାର ଗୋଟେ ଗୁଣ ଅଛି, ମୁଁ ତାକୁ ବହୁତ ଭଲ ଆକାରରେ ବିକଶିତ କରିଲି ଏବଂ ତାକୁ ଏମିତି ସାଧନ ଦେଲି ଯାହାଦ୍ୱାରା ସମାଜରେ ଭଲ ଭଲ ଜିନିଷ ଗୁଡ଼ିଏ ଲୋକ ପାଇଲେ, ସମାଜରେ ପଡ଼ିବ, ମୋର ଜୀବନ ସଫଳ ହେଇଗଲା।
ଆଜ୍ଞା। ସମାଜର। ଆଜ୍ଞା।
ଅର୍ଥାତ୍ ମୋର ସାଧନା ମାଧ୍ୟମରେ ମୁଁ ସଂସାର ବହୁତ ଭଲ ଭଲ ମେସେଜ ଦେଲି।
ପହଞ୍ଚେଇ ପାରିଲି। ଆଜ୍ଞା।
କିନ୍ତୁ ମୋ ପାଖରେ ଲେଖିବାର ଗୁଣ ଅଛି ବୋଲି ମୁଁ ଗୋଟେ ଭ୍ରଷ୍ଟ ଏଇ ଯେଉଁ ଫୁଟପାଥିଆ ଉପନ୍ୟାସ ସବୁ ଚରିତ୍ରହୀନ ହେଲା ଭଳିଆ ଲେଖିଦେଲି, ତ ମୋର ବିଫଳ ଜୀବନ ହେଇଗଲା।
ଆଜ୍ଞା।
କିନ୍ତୁ ତା ଦ୍ୱାରା ଲାଭ କ'ଣ ହେଲା? ବିକ୍ରି ବେଶୀ ହେଲା।
ପଇସା ଆର୍ଥିକ ଦୃଷ୍ଟିକୋଣରୁ।
ଭଲ ବହି ଲେଖିଲେ ହୁଏତ ଲୋକ କମ୍ କିଣିପାରନ୍ତି, କିନ୍ତୁ ଯେତିକି ଅଭଦ୍ର କଥା ଲେଖିବେ, ଅଶାଳୀନ କଥା ଲେଖିବେ, ଆଉ ଇଏ 2 ଟଙ୍କିଆ ଉପନ୍ୟାସ ଲେଖିବେ, ତାର ଗ୍ରାହକ ସଂଖ୍ୟା ସଂସାରରେ ବହୁତ ଅଧିକା।
ଆଜ୍ଞା। ହଁ ହଁ ଆଜ୍ଞା।
ହଳଦିଆ ହଳଦିଆ ଜରି ଗୁଡ଼ା ହେଇକିରି ବହୁତ ଦୋକାନରେ ବିକ୍ରି ହେଉଥାଏ, ତ ତାର ଗ୍ରାହକ ଅଧିକା, ତା ଦ୍ୱାରା ମୁଁ ପଇସା ବି ବହୁତ ମିଳିବ। କିନ୍ତୁ ସେଇଟା ସଫଳ ଜୀବନ ନୁହେଁ। କାହିଁକି ମୋ ଜୀବନର କାର୍ଯ୍ୟଟା ବହୁତ ଲୋକଙ୍କ ଜୀବନକୁ ବର୍ବାଦ କରିଦେଲା,
ଆଜ୍ଞା। ମୁଁ ଅନ୍ୟଙ୍କ ଜୀବନ ବିଫଳ କରିବାରେ ଗୋଟେ, ନଷ୍ଟ କରିବାରେ ଗୋଟେ ବଡ଼ ଭୂମିକା ନେଲି, ତେଣୁ ପ୍ରଥମେ ମୁଁ ଜଣେ ବିଫଳ ବ୍ୟକ୍ତିତ୍ୱ।
ନଷ୍ଟ କରିଦେଲି। ହଁ, ତେଣୁ
ଆଜ୍ଞା।
ସମାଜକୁ ଯଦି ମୁଁ କିଛି ଭଲ ଜିନିଷ ଦେଲି ଏବଂ ତା ଦ୍ୱାରା ମୋର ଗୁଣ ଗୁଡ଼ିକର ବିକାଶ କଲି, ମାନେ ସଫଳ ଜୀବନ କ'ଣ, ଇହ ଜନ୍ମରେ ବି ମୋତେ ସୁଖ ଶାନ୍ତି ସନ୍ତୋଷ ମିଳିଲା, ମୋର ଆତ୍ମାର ବି ବିକାଶରେ ସେଇ ଜିନିଷ।
ଆଜ୍ଞା। ଆଜ୍ଞା। ସ୍ୱାମୀଜୀ, ଆପଣ କହିଲେ ଯଦି ମୁଁ କିଛି ଭଲ କାମ କଲି, ମୋର ଏ ଜନ୍ମ ବି ସଫଳ ହେଲା, ମୋ ଆତ୍ମା ବି ସଫଳ ହେଲା, ମାନେ ଆତ୍ମା ସହିତ ବି ମୁଁ କିଛି ସଫଳତା ନେଇକି ଗଲି, ତାହେଲେ ମୋ ଜୀବନ ସାର୍ଥକ ହେଲା। ତେବେ ସାଧାରଣତଃ ଆମେ ଯେଉଁ କହିଲେ ଆମେ ବାହ୍ୟ ବସ୍ତୁ ଏଇସବୁକୁ ପ୍ରାପ୍ତି କରିକି ସେ ତାର ସଫଳତା ଲାଭ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ, ଆମେ କେବେ ନିଜେ ଶିଖୁନୁ ନିଜ ଭିତରେ ଈଶ୍ୱର ଯେଉଁ ଆପଣ କହିଲେ ଯେଉଁ ମଞ୍ଜି ଗୁଡ଼ିକ ଦେଇଛନ୍ତି ତାକୁ ବିକଶିତ କରିବା ପାଇଁ, କିମ୍ବା ଆମ ପରପିଢ଼ିଙ୍କୁ ଆମେ ଶିଖେଇବାକୁ ବି ଇଚ୍ଛା କରୁନୁ। ସାଧାରଣତଃ ଯେଉଁ ଜିନିଷ ବାପା ମା ମାନେ ଶିଖିଥାନ୍ତି, ସେମାନେ ଯଦି ପିଲାମାନଙ୍କୁ ଶିଖାନ୍ତି ତାହେଲେ ସେମାନେ ସଫଳ ହେଇଥାନ୍ତି। କିନ୍ତୁ ବାପା ମା ମାନେ ନିଜେ ଚାକିରି କରିଛନ୍ତି, ପିଲାମାନଙ୍କୁ ଶିଖାଉଛନ୍ତି ତୁ ଚାକିରିଟେ କର। ତେଣୁ ସେଇ ଯେଉଁ
ଏମାନେ ଚାକିରିଟାକୁ ହିଁ ଜୀବନର ସଫଳ ଜୀବନର ମାନଦଣ୍ଡ ବୋଲି ବୁଝୁଛନ୍ତି।
ଜୀବନ ବିଚାର କରୁଛନ୍ତି, ତେଣୁ କେମିତି ତାଙ୍କ ଚିନ୍ତାଧାରାରେ ଗୋଟେ ପରିବର୍ତ୍ତନ ଆଣିବା ଦରକାର, ଯାହାଫଳରେ କି ମଣିଷ ଜାଣିବ ଯେ ମୁଁ ଏଇ କାମ କଲି, କିଛି ମାତ୍ରାରେ ମୋ ଜୀବନରେ ମୁଁ ସଫଳତା ପାଇଲି।
ସମସ୍ୟାଟି ସେଠି।
ସଫଳତାର ପ୍ରକୃତ ଅର୍ଥ ଆମେ ଲୋକଙ୍କୁ କେମିତି ବୁଝେଇବା?
ହଁ, ନାଇଁ, ମୁଁ ପ୍ରଥମରୁ ହିଁ କହିଥିଲି, ଗୋଟେ ହେଉଛି ସଫଳତା, ଗୋଟେ ସଫଳ ଜୀବନ।
ଆଜ୍ଞା, ଜୀବନ, ଆଜ୍ଞା, ହଁ ହଁ, ସଫଳ ଜୀବନ, ଆଜ୍ଞା, ଆଜ୍ଞା, ହଁ, ଆମର ବିଷୟ ହେଉଛି ସଫଳ ଜୀବନ, ଆଜ୍ଞା,
ହଁ, ଦୁଇଟା ଭିନ୍ନ ବିଷୟ। ଜଣେ ସଫଳ, ହଁ, ଜଣେ ସଫଳ ଚିକିତ୍ସକ ହେଇପାରେ, ହେଲା, ମନେ କରନ୍ତୁ ତାକୁ ଭଲ ଅପରେସନ୍ କରିବାର ଆସିଛି ଆଉ ସେ ନିର୍ଭୁଲ ଭାବରେ ନିଖୁଣ ଭାବରେ କାମଟା କରୁଛି।
ହୁଁ ହୁଁ ଆଜ୍ଞା,
ଜଣଙ୍କର ମନେ କରନ୍ତୁ ହାଡ଼ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଯୋଡ଼ି ହେଇପାରିବନି ବୋଲୁଛନ୍ତି, ସେ ଜଣେ ଭଲ ହାଡ଼ ଗୋଡ଼ ବିଶେଷଜ୍ଞ ଆଉ ସେ ତାକୁ ବହୁତ ନିଖୁଣ ଭାବରେ ଅପରେସନ୍ କରି ନଟ୍ ଦେଉଛି, ବୋଲ୍ଟ କରୁଛି। କିନ୍ତୁ ସେ ଲୋକ ଏଡ଼େ ବଦରାଗି ଯେ ସେ ରୋଗୀକୁ ଠିକ୍ କରିବା ଭିତରେ ସେ ଯେତିକି କହୁଛି ତା ଭିତରେ ହାଡ଼ ଗୋଡ଼ ଭାଙ୍ଗି ଦେଉଛି।
ହୁଁ ହୁଁ
ସେ ଲୋକ ଆଉ ଥରେ ଗୋଡ଼ ହାତ ଭାଙ୍ଗିଲେ ତା ପାଖକୁ ଆସିବାକୁ ଚାହୁଁନି।
ଆଜ୍ଞା, ଆସିବାକୁ ଇଚ୍ଛା କରିବନି, ଆଜ୍ଞା।
ସିଏ ସଫଳ ବ୍ୟକ୍ତିତ୍ୱ ନାହିଁ, ସଫଳ ଜୀବନ ନାହିଁ।
ସଫଳ ଚିକିତ୍ସକ ଆମେ କହିପାରିବା,
ସେ ସଫଳ ଚିକିତ୍ସକ ହେଲା, କିନ୍ତୁ ତାକୁ ଦେଖିଲେ ଲୋକ ମାରଣା ଷଣ୍ଢ ଭଳିଆ ଯଦି ବିଚାର କଲେ, ହେଲା, ହେ ଖାଲି ଦୂର ଦୂର କଲା, ବାର ବାର କଲା, କାହା ସହିତ ଭଲ କଥାବାର୍ତ୍ତା କଲା ନାହିଁ, ସିଏ ସଫଳ ଜୀବନ ହେଇପାରିଲା ନାହିଁ।
ଆଜ୍ଞା
ତା ପତ୍ନୀ ଭଲ ପାଇଲେନି, ତା ପୁଅ ଭଲ ପାଇଲେନି, ତା ବନ୍ଧୁବାନ୍ଧବ କାହା ଯିଏ ସବୁଠି ତ ପଶିଗଲେ ଲୋକ ହୁରୁଡ଼ିଲେ।
ଆଜ୍ଞା
ଆଉ ତେଣୁ ମୋ କହିବା କଥା ହେଉଛି, ସଫଳ ଜୀବନ ଭିତରେ ଆମେ ନିଜର ଦିବ୍ୟ ଗୁଣ ଗୁଡ଼ିକ ବିକାଶ କରିବା, ଅଦିବ୍ୟ ଗୁଣ ଗୁଡ଼ିକ, ଖରାପ ଗୁଣ ଗୁଡ଼ିକୁ ଆମ ଜୀବନରୁ ବାହାର କରିବା ଏବଂ ଆମ ଭିତରେ ଭଲ ଭଲ ଗୁଣ ଗୁଡ଼ିକୁ ଆମେ ବିକଶିତ କରିବା।
ଆଜ୍ଞା ଆଜ୍ଞା, ବିକଶିତ କରିବା, ଆଜ୍ଞା
ନହେଲେ ଆମେ ଯେଉଁ ଦେଖୁଛେ ବହୁତ କ୍ଷେତ୍ରର ବହୁତ ବଡ଼ ବଡ଼ ଜଣେ ଲୋକ, କିଛି ଲୋକଙ୍କୁ ଦୁନିଆରେ ସେଲିବ୍ରିଟି ବୋଲି ଭାବୁଛନ୍ତି ଲୋକ ଭିନ୍ନ ଭିନ୍ନ କ୍ଷେତ୍ରରୁ।
ଆଜ୍ଞା, ହୁଁ ହୁଁ
ସେ ଏ କ୍ଷେତ୍ରରୁ ଯାଉ, ସେ କାହିଁକି ସେଲିବ୍ରିଟି ନା ସେମାନଙ୍କ ବିଷୟରେ ଖବରକାଗଜରେ ମିଡ଼ିଆରେ ଚର୍ଚ୍ଚା ହେଉଛି, ଲୋକ ତାଙ୍କୁ ସେଲିବ୍ରିଟି ବୋଲି ଭାବୁଛନ୍ତି। କିନ୍ତୁ ସେମାନଙ୍କ ଜୀବନକୁ ଯାଇକି ଦେଖିବ, ସେମାନଙ୍କ ଜୀବନରେ ମଲା ବେଳକୁ ଏ ପାଖରେ କିଏ ନାହିଁ, ଇଗୋ ବହୁତ, ଅହଙ୍କାର ବହୁତ, କାହାକୁ କିଛି ବୋଲି ଭାବିଲେନି ସେ।
କେହି ନାହାନ୍ତି,
ତେଣୁ ଯିଏ ଆସିଲା ସେ ପିଟି ହେଇକିରି ପଳେଇଗଲା।
ଆଜ୍ଞା।
ଶେଷ ବେଳକୁ ମଣିଷ ଏକୁଟିଆ ଭିତରେ ନିଃସଙ୍ଗ ଭିତରେ ଖାଲି ମଦ ବୋତଲ ଧରିକି ମରିଗଲା।
ସେମାନେ କାହାକୁ ନିଜର କରିପାରିଲେନି, ନିସଙ୍ଗତା ଜୀବନ, ଆଜ୍ଞା
ସିଏ କି ସଫଳ ଜୀବନ ହେଲା? ସଫଳ ଜୀବନ ହେଉଛି ଯେଉଁ ବ୍ୟକ୍ତି ତାର ପ୍ରବୃତ୍ତି ଗୁଡ଼ିକୁ ନିୟନ୍ତ୍ରିତ କରିପାରିଲା ଏବଂ ସେ ପ୍ରବୃତ୍ତି ଗୁଡ଼ିକୁ ନିୟନ୍ତ୍ରିତ କରିବା ଦ୍ୱାରା ସଂସାରର କଲ୍ୟାଣ କଲା, ଯେଉଁମାନଙ୍କ ସଂସ୍ପର୍ଶରେ ଆସିଲା ସେମାନେ ତାକୁ ଭଲ ପାଇଲେ, ଭିତରେ ସେ ସୁଖ, ଶାନ୍ତି, ଆନନ୍ଦ, ପ୍ରସନ୍ନତା, ନିର୍ଭୀକତା ପାଇଲା, ସେ ବ୍ୟକ୍ତିର ଜୀବନଟା ସଫଳ ଜୀବନ।
ଆଜ୍ଞା
ମନେ କରନ୍ତୁ ମୁଁ ବହୁତ ସମ୍ପତ୍ତି ପାଇକି ମଧ୍ୟ ମୋ ଭିତରେ ଈର୍ଷିଆ, ଦ୍ୱେଷ, ପରଶ୍ରୀକାତରତା, ଆହୁରି ଦରକାର ଆହୁରି ଦରକାର, ଛଟପଟ ହେଲି, ଲୋକ ଭାବୁଛନ୍ତି ମୋ ସଫଳ ଜୀବନ, ମୁଁ ରାତିରେ ଶୋଇପାରୁନି ଏଠି, ମୋର ସଫଳ ଜୀବନ ନା ବିଫଳ ଜୀବନ?
ଆଜ୍ଞା, ହଁ ହଁ, ଜୀବନ ନିହାତି ବିଫଳ, କିଛି ସେଠି ସଫଳ ଆମକୁ ଜୀବନଟାର କିଛି ସଫଳତା ମିଳିଲାନି, ଆଜ୍ଞା
ହଁ, ତେଣୁ ସଫଳ ଜୀବନ ହେଉଛି ଯେଉଁଠି ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ପ୍ରସନ୍ନତା, ନିର୍ଭୀକତା ଆଉ ଭଲ ଭଲ ଗୁଣ ଗୁଡ଼ିକର ବିକାଶ, ଈଶ୍ୱରଙ୍କ ଆଡ଼କୁ ଆତ୍ମାର ଉତ୍ଥାନ, ଇଏ ଯଦି ହେଇଗଲା ଜୀବନରେ, ଏବଂ ତା ସହିତ ଭିନ୍ନ ଭିନ୍ନ କ୍ଷେତ୍ର, କ'ଣ କ୍ଷେତ୍ର ମନେ କରନ୍ତୁ ଆମେ ବୃତ୍ତିଗତ କ୍ଷେତ୍ରକୁ ଯାଇଛେ, ଏଇଟା ବି କେମିତି ହେବ?
ଆଜ୍ଞା ଆଜ୍ଞା, ଯଦି ନିଜେ ହିଁ ଭଲ ରହିବ ତାହେଲେ ଅନ୍ୟ ସବୁ ଜିନିଷର, ଆଜ୍ଞା, ଭଲ
ଆମେ ଯେଉଁ ଯେଉଁ ଜାଗାରେ ରହିବା ସେଇଠି ଯଦି ଆମେ ସମସ୍ତଙ୍କ ସହିତ ସହଯୋଗ କଲେ, ଭଲ ବ୍ୟବହାର କଲେ, ତେବେ ସେଇଟା ଗୋଟେ ସେଇ କ୍ଷେତ୍ରରେ ସଫଳ ଜୀବନ ହେଲା।
ସଫଳ ଜୀବନ,
କାହିଁକି ଏଇଠି ଜୀବନର ଯେଉଁ ଭିନ୍ନ ଭିନ୍ନ କ୍ଷେତ୍ର ଅଛି ସେଗୁଡ଼ାକ ମଧ୍ୟ ଯେମିତି ପରୀକ୍ଷାରେ ଗୋଟେ ଗ୍ରେଡ଼୍ ମିଳେ, କାହାକୁ A+ ମିଳିଲା କି କାହାକୁ B+ ମିଳିଲା କି କାହାକୁ C ମିଳିଲା, କ'ଣ କ'ଣ ଗ୍ରେଡ଼୍ ଅଛି ମିଳିଲା,
ଆଜ୍ଞା, ହଁ ହଁ ଆଜ୍ଞା,
କାହା ଆଧାରରେ ମିଳେ ନା ତାର ସବୁଯାକ ପେପରର ମାର୍କ ଆଧାରରେ ମିଳେ,
ତାର ସବୁ, ଆଜ୍ଞା, ସବୁ ପେପରର ମାର୍କ ଅନୁସାରେ
କୌଣସି ଏକ ନିର୍ଦ୍ଦିଷ୍ଟ ନାହିଁ। ଠିକ୍ ଅଛି, ଜଣେ ମ୍ୟାଥମେଟିକ୍ସରେ ବହୁତ ଆଣିଲା ଆଉ ଫେଲ୍ ହେଇଗଲା ତା ନୁହେଁ।
ନହେଲେ ଆଉ
ତେଣୁ ସଫଳ ଜୀବନ ହେଉଛି ସବୁ ଯାକ ମିଶେଇଲେ ବ୍ୟକ୍ତିର ବ୍ୟକ୍ତିତ୍ୱ।
କିନ୍ତୁ ଗୋଟେ କଥା ହୁଏ, ଯଦି ମ୍ୟାଥମେଟିକ୍ସରେ ଏ ଗ୍ରେଡ୍ ଆଣି ସାହିତ୍ୟରେ ଜଣେ ଫେଲ୍ ହେଇଗଲା ତାହେଲେ ସେ ଫେଲ୍।
ଫେଲ୍,
ତାମାନେ ଆମେ ବି ଯଦି ଆମ ଜୀବନରେ ଗୋଟେ କ୍ଷେତ୍ରରେ ଭଲ କରି ଅନ୍ୟ କ୍ଷେତ୍ରରେ ନ ବିକଶିତ ନ କରିପାରିଲେ ତାହେଲେ ଆମେ ସଫଳ ଜୀବନ, ଆଜ୍ଞା ଆଜ୍ଞା
ହଁ, ମନେ କରନ୍ତୁ ଆମ ବୃତ୍ତିଗତ ଜୀବନରେ ମନେ କରନ୍ତୁ ଆମେ ବହୁତ ପ୍ରତିଷ୍ଠିତ ହେଇଗଲେ, କିନ୍ତୁ ସ୍ତ୍ରୀ ମୋ ପାଖରେ ରହିପାରିଲାନି, ସ୍ୱାମୀ ମୋ ପାଖରେ ରହିପାରିଲାନି, ପିଲାମାନଙ୍କୁ ମୋ କଥାବାର୍ତ୍ତା ପସନ୍ଦ ହେଉନି, ତ ମୁଁ ଆଉ କ'ଣ ସଫଳତା ପାଇଲି?
ଆଜ୍ଞା,
ଯେଉଁ ସାହିତ୍ୟରେ ଫେଲ୍ ହେଲା ଭଳିଆ ହେଇଗଲା।
ହେଇଗଲି, ଆଜ୍ଞା,
ସଫଳ ଜୀବନଟା ହେଉଛି ଏକ ସାମଗ୍ରିକ ଜୀବନ, ସାମଗ୍ରିକ।
ଜୀବନ, ଆଜ୍ଞା, ହୁଁ ହୁଁ
ସେ ସମଗ୍ର ଜୀବନକୁ ନେଇକରି ବ୍ୟକ୍ତିର ବ୍ୟକ୍ତିତ୍ୱର ସଫଳ ଜୀବନ।
ଆଜ୍ଞା
କେବଳ ଗୋଟେ ଜିନିଷ ପଢ଼ିଦେଲା କି ଖାଇଦେଲା କି ନାଚିଦେଲା କି ଗୋଟେ ଜୀବନରେ ପଳେଇଲା ଆଉ ସବୁ ଯାକ ଯଦି ଛାଡ଼ିଦେଲା, ସେଇଟା ଗୋଟେ ସଫଳ ଜୀବନ ନୁହେଁ।
ଆଜ୍ଞା। ଆଉ ଗୋଟେ କଥା ସ୍ୱାମୀଜୀ, ସାଧାରଣତଃ କୁହାଯାଏ ଜଣଙ୍କ ଜୀବନ ସେତିକି ବେଳେ ସଫଳ ହୁଏ ଯେତେବେଳେ ସେ ସମୟର ସଦୁପଯୋଗ କରେ।
ଆଜ୍ଞା
ସମୟର ଗୋଟେ ବଡ଼ ଭୂମିକା ରହିଛି ଗୋଟେ ବ୍ୟକ୍ତିକୁ ଜଣେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ କରିବାରେ। ତ ଆପଣ ଏ ନେଇ କ'ଣ କହିବେ?
ଦେଖନ୍ତୁ, ସମୟର ସଦୁପଯୋଗ ହେଉଛି ଠିକ୍ ସମୟରେ ଠିକ୍ କାମ କରିବା, ଠିକ୍ ବୟସରେ ଠିକ୍ କାମ କରିବା, ଇଏ ହେଉଛି ସଫଳ ଜୀବନ।
ଆଜ୍ଞା
ମାନେ ଆମେ ଯେଉଁ ସମୟ ଯେଉଁ ବୟସରେ, ମନେ କରନ୍ତୁ ମୁଁ ଏ ସ୍ଥିତିରେ ଅଛି, ଏ ବୟସରେ ଅଛି, ଏ ସମୟରେ ଏ କାମ ମୋତେ କରିବାକୁ ପଡ଼ିବ, ଅଥବା ଜୀବନର ଯେଉଁ ଭିନ୍ନ ଭିନ୍ନ କାମ ଅଛି, ମୋର ଲେଖିବା କାମ ଏଇ ସମୟରେ, ପଢ଼ିବା ସମୟ କାମ ଏଇ ସମୟରେ, ସ୍କୁଲ ଯିବା ସମୟ କାମ ଏରେ, ଯେତେବେଳେ ଯେଉଁ ଯେଉଁ କାର୍ଯ୍ୟ କରିବା ପାଇଁ ଆମେ ନିର୍ଦ୍ଧାରଣ କରିଛେ,
ଆଜ୍ଞା ଆଜ୍ଞା
ସେ କାମ ସେଇ ସମୟରେ କରିଦେଲେ କ'ଣ ହୁଏ ନା ଆମକୁ ଅନ୍ୟ କାମ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସମୟ ପଳେଇ ଆସେ।
ମିଳିଥାଏ। ଆଜ୍ଞା
ତା ଦ୍ୱାରା ବ୍ୟବସ୍ଥିତ କାର୍ଯ୍ୟ ଦ୍ୱାରା ବା ସମୟାନୁବର୍ତ୍ତିତା ଦ୍ୱାରା ବ୍ୟକ୍ତି ବହୁତ କାମ କରିପାରେ।
ଆଜ୍ଞା।
ଅବ୍ୟବସ୍ଥିତ କାର୍ଯ୍ୟ ଦ୍ୱାରା ବ୍ୟକ୍ତି ବହୁତ କରଣୀୟ କାର୍ଯ୍ୟ ଛାଡ଼ିଦିଏ, କିଛି ନ କରୁଥିବା କାମ କରିଦିଏ।
କରିଦିଏ। ଆଜ୍ଞା।
ତେଣୁ ସଫଳ ପାଇବାକୁ ହେଲେ ଏକଥା ତ ନିଶ୍ଚିତ ଆମକୁ ସମୟାନୁବର୍ତ୍ତୀ ହେବାକୁ ପଡ଼ିବ, ଠିକ୍ ସମୟରେ ଠିକ୍ କାମ ଆମକୁ କରିବାକୁ ପଡ଼ିବ, ସେଥିରେ କୌଣସି ସନ୍ଦେହ ନାହିଁ।
କରିବାକୁ ପଡ଼ିବ। ଆଜ୍ଞା ଆଜ୍ଞା। ତେବେ କୁହାଯାଏ ସଫଳ ବ୍ୟକ୍ତି ସେଇମାନେ ଯେଉଁମାନଙ୍କ ପାଖରେ ସତ୍ୟ, ଧର୍ମ, ନ୍ୟାୟ। ଆପଣ ଯେମିତି ଭଲ ଗୁଣ କହିଲେ, ତା ଭିତରୁ ସବୁଠୁ ଅଧିକା ସତ୍ୟ, ଧର୍ମ, ନ୍ୟାୟ, ସେମାନେ ସେଇ ତିନୋଟି ନୀତିକୁ ଠିକ୍ ରୂପେ ପାଳନ କରୁଥିବେ।
ଆଜ୍ଞା
ତେବେ ଆମେ ସତ୍ୟର ଅର୍ଥ ବୁଝୁ, ଆମେ ସବୁବେଳେ ସତ୍ମାର୍ଗରେ ଯିବା, ସତ କହିବା। ଧର୍ମର ଅର୍ଥ ନିଜ କର୍ମକୁ ଆମେ ଠିକ୍ ରୂପରେ କରିବା। ନ୍ୟାୟ ଅର୍ଥ ଆମେ ସମସ୍ତଙ୍କ ପାଇଁ ସମାନ ଦୃଷ୍ଟିକୋଣ ରଖିବା।
ଆଜ୍ଞା।
ତେବେ ଆପଣ ଏହାକୁ କେମିତି ବୁଝେଇବେ? ଆମେ ଯାହା ବୁଝିଛୁ ସେଇଆ ନା ଅନ୍ୟ କିଛି ଆଉ ଅଛି ତା ଭିତରେ?
ସତ୍ୟ, ଧର୍ମ, ନ୍ୟାୟ ଏଇଟା ହିଁ ଗୋଟେ ସଫଳ ଜୀବନର ମୌଳିକ ଆଧାର।
ଆଜ୍ଞା ଆଜ୍ଞା।
କାହିଁକି ଅସତ୍ୟ ଆଧାରିତ ଯେଉଁ ଉନ୍ନତି ଆମକୁ ଦେଖାଯାଏ ବାହାରରେ, ସେ ଉନ୍ନତି ଚିରସ୍ଥାୟୀ ଉନ୍ନତି ନୁହେଁ।
ନୁହଁ। ଆଜ୍ଞା।
ସେଇଥିରେ ମନୁଷ୍ୟକୁ ନିର୍ଭୀକତା କେବେ ମଧ୍ୟ ଉପଲବ୍ଧ ହୁଏ ନାହିଁ। ବ୍ୟକ୍ତି ପ୍ରତି ପଦେ ପଦେ ଭୟ କରୁଥାଏ ଯେ ଏ ସମସ୍ୟା ହେଇଯିବ କି, ସେଇ ସମସ୍ୟା ହେଇଯିବ କି, ସେଇ ସମସ୍ୟା ହେଇଯିବ କି।
ହେଇପାରେ। ଆଜ୍ଞା।
ଆଉ ସତ୍ୟ ଆଚରଣ ଦ୍ୱାରା ବ୍ୟକ୍ତି ଭିତରେ ବି ପ୍ରସନ୍ନତା ରହେ ଏବଂ ତାର ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଅନ୍ୟମାନଙ୍କ ପ୍ରତି ଉଚିତ ଢଙ୍ଗରେ ହୁଏ, ସେଇଥିପାଇଁ ତାକୁ ବହୁତ ଲୋକ ସମ୍ମାନ ବି କରନ୍ତି।
ଆଜ୍ଞା
ତେଣୁ ସତ୍ୟ ହେଲା କି ନ୍ୟାୟ ହେଲା କି ଧର୍ମ ହେଲା, ଧର୍ମର ତ ଆମେ ଅର୍ଥ ହେଉଛି ଯେ ଆମର କର୍ତ୍ତବ୍ୟ କର୍ମ ଗୁଡ଼ିକ, କରଣୀୟ କର୍ମ ଗୁଡ଼ିକ, ଯାହା ସହିତ ପରିବାର ଭିତରେ ହଉ, ସମାଜ ଭିତରେ ହଉ, ଯେଉଁଠି ବି ହଉ, ଯାହା ସହିତ ଯେମିତି ଭାବରେ ଯାହା ଆମେ କରିବା ଉଚିତ, ଯାହା ପ୍ରତି ଆମର ଯାହା ଦାୟିତ୍ୱ ଅଛି ଏବଂ କର୍ତ୍ତବ୍ୟ ଅଛି, ସେସବୁ ଗୁଡ଼ିକ ହେଉଛି ଆମର ଧର୍ମ।
ଆଜ୍ଞା। କାମ ଗୁଡ଼ିକ। ଆଜ୍ଞା ଆଜ୍ଞା ଆଜ୍ଞା। କର୍ମ, କର୍ମ, ସେଇ କର୍ମକୁ ହିଁ ଆମେ ଧର୍ମ ବୋଲି କହିଥାଉ।
ତେଣୁ ଧର୍ମ ବୋଲି କହୁଛେ।
ଆଜ୍ଞା।
ଜଣେ ବ୍ୟକ୍ତି ସଫଳ ସେତେବେଳେ ହେବ ଯେତେବେଳେ ତାର କରଣୀୟ କାର୍ଯ୍ୟ ଗୁଡ଼ିକ ସେ ଠିକ୍ ଭାବରେ କରିଥିବ।
କରିପାରିବ।
ଆଉ ଯେଉଁ କରଣୀୟ କାର୍ଯ୍ୟ ଗୁଡ଼ିକ, କର୍ତ୍ତବ୍ୟ ଗୁଡ଼ିକ ଯାହା ପ୍ରତି ଯାହା କରିବା କଥା ସେ କରିପାରିଲା ନାହିଁ, ତେବେ ସେ ତ ନିଶ୍ଚିତ ଭାବରେ ଅସଫଳ ବ୍ୟକ୍ତିତ୍ୱ ହେବ।
ଆଜ୍ଞା
କାହିଁକି ତାର ଆତ୍ମାର ଯେତିକି ବିକାଶ ହେବା କଥା ସେ ହେଇପାରିବନି।
ଆଜ୍ଞା। ତେବେ ନ୍ୟାୟର କ'ଣ ଭୂମିକା ରହିଛି ଆପଣ ଯେଉଁ କହିଲେ?
ତ ନ୍ୟାୟର ତ ସବୁଠୁ ବଡ଼ ଭୂମିକା ହେଉଛି।
ଆଜ୍ଞା
କାହିଁକି ବ୍ୟକ୍ତିକୁ ସଫଳତା ସେତେବେଳେ ମିଳେ ଯେତେବେଳେ ଯାହାକୁ ଯେତିକି ଦେବା କଥା, ଯାହାର ଯେତିକି ପ୍ରାପ୍ୟ, ଆମେ ସେତେବେଳେ ଆମେ ଯଦି ତାକୁ ସେତିକି ଦେଉଛେ, ସେତେବେଳେ ହିଁ ତାକୁ ନ୍ୟାୟ ବୋଲି କୁହାଯିବ।
ଆଜ୍ଞା ଆଜ୍ଞା
ଆଉ ଯଦି ଯାହାର ଯାହା ପ୍ରାପ୍ୟ ଆମେ ତାକୁ ଦେଉନେ, କେବେ ନା କେବେ ତାର ପ୍ରତିକ୍ରିୟା ହେବ ଏବଂ ଈଶ୍ୱରଙ୍କଠୁ ଆମକୁ ଦଣ୍ଡ ବି ମିଳିବ, ଆମ ଭିତରେ ଅନ୍ୟାୟ କାର୍ଯ୍ୟ କରିବାର ଗୋଟେ ଭାବନାର ସଂସ୍କାର ବି ରହିବ। ତେଣୁ ଇଏ ବ୍ୟକ୍ତିର ସଫଳ ଜୀବନ ହେବ।
ଆଜ୍ଞା। ତେବେ ସାଧାରଣତଃ କୁହାଯାଏ ଯେକୌଣସି କାମ କରିବାକୁ ହେଲେ ବା ବ୍ୟକ୍ତିକୁ ଯଦି ପ୍ରଥମେ ଆମେ ସବୁବେଳେ କହିଥାଉ ଗୋଟେ ସୁସ୍ଥ ଶରୀର ହିଁ ଗୋଟେ ସୁସ୍ଥ ମାନସିକତା ସୃଷ୍ଟି କରେ, ଆଉ ସୁସ୍ଥ ମାନସିକତା ହିଁ ଗୋଟେ ସଫଳ ବ୍ୟକ୍ତିତ୍ୱ ସୃଷ୍ଟି କରେ। ତେବେ ଶରୀର ସୁସ୍ଥ ରହିବା ପାଇଁ ଖାଦ୍ୟପେୟର ଗୋଟେ ବଡ଼ ଭୂମିକା ରହିଛି ଆଉ ସଂଯମତାର। ତେବେ ଖାଦ୍ୟପେୟ ଆଉ ସଂଯମତା ଏ ଗୋଟେ ମଣିଷ ପାଇଁ କେମିତି ହେବା ଦରକାର ଆଉ କ'ଣ ହେଲେ ସେ ଗୋଟେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିବ?
ଯେତେବେଳେ ବ୍ୟକ୍ତି ଗୋଟେ ସଫଳ ଜୀବନ କି ସଫଳ ବ୍ୟକ୍ତିତ୍ୱ ଆମେ କଥା କହୁଛେ, ଆ ପଛରେ ସବୁଠୁ ବଡ଼ ଭୂମିକା ହେଉଛି ବ୍ୟକ୍ତିର ବୁଦ୍ଧି, ବିବେକ, ଜ୍ଞାନର।
ଆଜ୍ଞା ଆଜ୍ଞା।
ଯେତେବେଳେ ବୁଦ୍ଧି ପାଖରେ, ବ୍ୟକ୍ତି ପାଖରେ ବୁଦ୍ଧି, ବିବେକ, ଜ୍ଞାନ ଠିକ୍ ଭାବରେ ତା ପାଖରେ ରହେ, ତାର ଆହାର, ତାର ବିହାର, ତାର ଶୋଇବା, ତାର ଉଠିବା, ଖାଇବା, ବ୍ୟବହାର କରିବା ସବୁଯାକ ଯୋଜନାବଦ୍ଧ ଭାବରେ ହୁଏ ଏବଂ ବ୍ୟବସ୍ଥିତ ଭାବରେ ହୁଏ।
ରହି ହୋଇଥାଏ। ଆଜ୍ଞା
ତେଣୁ ସଫଳ ଜୀବନ ପାଇଁ ତ ଆଗ ପୂର୍ଣ୍ଣାଙ୍ଗ ଜୀବନର ଏକ ଆମେ ପ୍ରଥମ ଲକ୍ଷ୍ୟ ସ୍ଥିର କରିବା, ଆମ ପାଖରେ କ'ଣ କ'ଣ ଉପାଦାନ ସାଧନ ଅଛି ତାକୁ ଆମେ ଜାଣିବା, ତା ପାଇଁ ଆମେ ଗୋଟେ ଯୋଜନା କରିବା ଏବଂ ସେ ଯୋଜନା ଆଧାରରେ ଆମେ ବ୍ୟବସ୍ଥିତ କର୍ମ କରି କରି ଚାଲିବା।
ଆଜ୍ଞା
ସେ ବ୍ୟବସ୍ଥିତ କର୍ମ ଭିତରେ ଆମର ସବୁ ଯାକ ପଳେଇ ଆସିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କେଉଁ କ୍ଷେତ୍ରକୁ କେତିକି ଗୁରୁତ୍ୱ ଦେବା, କାହାକୁ କେତେ ପ୍ରାଧାନ୍ୟ ଦେବା ଏବଂ କାହା ପାଇଁ ଆମର କେତିକି କରିବାର ଅଛି, କେଉଁ ବୟସରେ କେତିକି କରିବାର ଅଛି, କେଉଁ ବୟସରେ କେମିତି କରିବାର ଅଛି, ଇଏ ସବୁଯାକ ଜିନିଷ ଆମର ସେ ବୁଦ୍ଧି ବିବେକ ଜ୍ଞାନ ଆଧାରରେ ପ୍ରସ୍ତୁତ ହେବ।
ଆଜ୍ଞା କରିପାରିବା। ତାହେଲେ ଆମେ ନିଜେ ଇଚ୍ଛା କଲେ ଆମ ବ୍ୟକ୍ତିତ୍ୱକୁ ସଫଳ କରିବା ପାଇଁ ନିଜେ ଗୋଟେ ଲେଆଉଟ୍ ପ୍ରସ୍ତୁତ କରିପାରିବା ନା ଅନ୍ୟ କାହାର ଗୋଟେ ସାହାଯ୍ୟ ଆମକୁ ଆବଶ୍ୟକ ହେବ?
ହଁ, ନିଜେ ହିଁ ତ କରିବା। ନାଇଁ, ସଫଳ ବ୍ୟକ୍ତିତ୍ୱ ସଫଳ ଜୀବନ ପାଇଁ ପାରିପାର୍ଶ୍ୱିକ ପରିସ୍ଥିତିର କିଛି କିଛି ତ ଭୂମିକା ଅଛି।
ଆଜ୍ଞା,
ଆମକୁ ହିଁ ଯୋଜନା କରିବାକୁ ପଡ଼ିବ, ଆମକୁ ହିଁ କ୍ରିୟାନ୍ୱୟନ କରିବାକୁ ପଡ଼ିବ ଏବଂ ସେ ମାର୍ଗରେ ଆସୁଥିବା ବାଧା ପ୍ରତିବନ୍ଧକୁ ଦେଖିବାକୁ ପଡ଼ିବ। ଆଉ ସବୁବେଳେ ଗୋଟେ ଆତ୍ମବିଶ୍ଳେଷଣ ବି କରିବାକୁ ପଡ଼ିବ ଯେ ମୁଁ ଆଗକୁ ଯାଉଛି ନା ପଛକୁ ଯାଉଛି।
ନିଜକୁ ନିଜେ କରିବାକୁ ପଡ଼ିବ ନା ପଛକୁ ଫେରୁଛି। ଆଜ୍ଞା
ଏତିକି ଯେତେବେଳେ ଆମେ ଆତ୍ମବିଶ୍ଳେଷଣ କରି କରି ଚାଲିବା, ଯଦି କୌଣସି ଜାଗାରେ ଆମର ତ୍ରୁଟି ହେଉଛି ତାକୁ ଆମେ ହଟେଇବା। ଆଉ ଏକ ନିରନ୍ତର ପ୍ରକ୍ରିୟା।
ଆଜ୍ଞା, ହେଉଛି ଆନ୍ତରିକ ଉତ୍ସାହ ସହ ଆମେ ଏହାକୁ ନିରନ୍ତର
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଜୀବନର ସଫଳତା ଅନ୍ତିମ ପର୍ଯ୍ୟନ୍ତ ଯାଇକରି ଜଣାପଡ଼େ। ଯେମିତି ଆମେ ମଞ୍ଜି ପକାଇଦେଲେ ଗଛଟା ବି ଭଲ ହେଇଗଲା, ଖତ ବି ଦିଆହେଇଛି, ସାର ବି ଦିଆହେଇଛି, ତେବେ ବି ସଫଳ ହେଇନି।
ଆଜ୍ଞା ଫଳ ପର୍ଯ୍ୟନ୍ତ ଆମେ ତାର ଯତ୍ନ ନେବା ଦରକାର।
ଗଛର ଶେଷରେ ଫଳ ଭଲ ହେଲା ପର୍ଯ୍ୟନ୍ତ ମନେ କରନ୍ତୁ ଏସବୁ ଗଛ ବଢ଼ିଆ ଛନ ଛନିଆ ଛନ ଛନିଆ ହେଲା, ଆମେ ଧ୍ୟାନ ଦେଲେ ରୋଗ ଲାଗିଗଲା, ଗାଈ ଖାଇଗଲା, ପୋକ ହେଇଗଲା,
ଗାଈ ଖାଇଗଲା। ତେଣୁ ଯତ୍ନଟା ଆମକୁ ଶେଷ ଯାଏ ନେବାକୁ ପଡ଼ିବ, ପ୍ରୟତ୍ନଟା ଆମକୁ ସବୁ
ଶେଷ ପର୍ଯ୍ୟନ୍ତ। ତେଣୁ ସଫଳ ଜୀବନ କି ବିଫଳ ଜୀବନ ବ୍ୟକ୍ତିର ଅନ୍ତିମରେ ଜଣାପଡ଼ିବ।
ଜଣା ପଡ଼ିବ।
ତେଣୁ ଅନ୍ତିମ ଜୀବନ ପର୍ଯ୍ୟନ୍ତ ସତର୍କ ସାବଧାନ ଭାବରେ ଚାଲିବା, ନିରନ୍ତର ପ୍ରଗତି କରି ଚାଲିବା, ଦୁର୍ଗୁଣ ହଟେଇ ଚାଲିବା, ସଦ୍ଗୁଣର ବିକାଶ କରି କରି ଚାଲିବା, ତେବେ ସେଇଟା ଗୋଟେ ସଫଳ ଜୀବନ
ଚାଲିଲେ ହିଁ ଜଣେ ଆମେ ସବୁ ହେଇପାରିବ। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ। ସଫଳ ଜୀବନ ଜଣେ ବ୍ୟକ୍ତି କେମିତି ଗଢ଼ିପାରିବ ସେ ସମ୍ପର୍କରେ ଏତେ ସବୁ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, ମତାମତ ଜଣାଇ ଆମ ପାଖକୁ ଚିଠି ନିଶ୍ଚୟ ଲେଖିବେ। ଚିଠି ଲେଖିବାର ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28, 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଆପଣମାନଙ୍କର ସମସ୍ୟା ମଧ୍ୟ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ଆଜି ତ ସମୟ ହୋଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।